ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମଃ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ-ମାଧବ ପରିଣୟ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହ ଉତ୍ସବ ନୀତି ପାଳନ କରାଯାଏ। ମହାପ୍ରଭୁ ମାଧବ ରୂପରେ ରୁକ୍ମିଣୀ ରୂପୀ ମା ମହାଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିଥାନ୍ତି। ଶୁଭ ଦେବ ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ବା ନିର୍ଜଳା ଏକାଦଶୀ ତିଥିରେ କିପରି ଭାବରେ ରୁକ୍ମିଣୀ ଓ ମାଧବଙ୍କର ପରିଣୟ ଅନୁଷ୍ଠିତ ହୋଇଥାଏ ଏବଂ ତାହାର ବିଧି ସବୁ କ'ଣ ରହିଛି। ଏହି ଦିନ ସକାଳ ଧୂପ ପୂଜା ବସିଥିବା ସମୟରେ ଶ୍ରୀମନ୍ଦିରର ଯେଉଁ ଦକ୍ଷିଣୀ ଘର ରହିଛି, ସେହି ଦକ୍ଷିଣୀ ଘରେ ମଦନମୋହନ ଦେବଙ୍କର ବେଶ କରାଯାଏ। ସକାଳ ଧୂପ ସରିବା ପରେ ପୂଜା ପଣ୍ଡା ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀଦେବୀ ରୂପୀ ଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ସେହି ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇଥାନ୍ତି, ସାତ ପାହାଚଟାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ତାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଗୋଟିଏ ଖଟ, ସେହି ଖଟ ଉପରେ ଚଳନ୍ତି ପ୍ରତିମାଙ୍କୁ ବିଜେ କରାଇବା ପରେ ପଞ୍ଚାମୃତ କ୍ଷୀର, ଦହି, ଘିଅ, ମହୁ, ନବାତରେ ମହାସ୍ନାନ କରାଇ ମାଜଣା ଏବଂ ବନକ ଲାଗି ଏବଂ ନାନାଦି ଅଳଙ୍କାର ଲାଗି କରାଇଥାନ୍ତି। ଏହି ବେଶ ହେଉଥିବା ସମୟରେ ଶ୍ରୀମନ୍ଦିରର ତଢ଼ଉକରଣ ସେବକ ତାଳପତ୍ର ଏବଂ ଲେଖନୀ ନେଇ ଉପସ୍ଥିତ ହୁଅନ୍ତି। ଭିତରଚ୍ଛ ମହାପାତ୍ର ଏହି ତାଳପତ୍ର ଏବଂ ଲେଖନୀକୁ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶ୍ରୀହସ୍ତକୁ ଛୁଆଁଇ ତଢ଼ଉକରଣଙ୍କୁ ଦେବାରେ ସେ ଚିଟାଉ ଲେଖିଥାନ୍ତି। ଏହା ସରିବା ପରେ ଭିତରଚ୍ଛ ମହାପାତ୍ର ଏହି ଚିଟଉକୁ ନେଇ ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ, ଯିଏ ଶ୍ରୀମନ୍ଦିରର ଜନୈକ ବ୍ରାହ୍ମଣ ସେବକ, ସେହି ଚିଟାଉକୁ ନେଇ ଅର୍ଥାତ୍ ଚିଠିକୁ ନେଇ ଘଣ୍ଟ, ଛତା, କାହାଳି ସହିତ ଜୟ ବିଜୟ ଦ୍ୱାର ପାଖକୁ ଯାଇଥାନ୍ତି। ପୂର୍ବରୁ ଭୋଗମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ପ୍ରଭୁ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିଥିବେ। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇ ବଚନିକା ହୋଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରି ମା ବିମଳାଙ୍କ ମନ୍ଦିରକୁ ବିଜେ କରନ୍ତି। ଏହି ସମୟରେ ମା ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିଥାନ୍ତି। ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀକୁ ମା ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ସରିବା ପରେ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ଶ୍ରୀଦେବୀ ମା ବିମଳାଙ୍କ ମନ୍ଦିରରୁ ବାହାରକୁ ଆସିବା ସମୟରେ ମଦନମୋହନ ଶ୍ରୀଦେବୀଙ୍କୁ ଅର୍ଥାତ୍ ରୁକ୍ମିଣୀ ରୂପୀ ମା ଲକ୍ଷ୍ମୀଙ୍କୁ ହରଣ କରିଥାନ୍ତି ଏବଂ ଏହି ବିଧିଟି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ଶ୍ରୀ ମଦନମୋହନ ଲକ୍ଷ୍ୟ ରାଜାଙ୍କୁ ପରାସ୍ତ ଏବଂ ସରସ୍ୱତୀଙ୍କ ମନ୍ଦିର ନିକଟରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତାପରେ ଦକ୍ଷିଣୀ ଘରୁ ଚଳନ୍ତି ପ୍ରତିମା ବଳରାମ ବା ବଳଦେବ ବିମାନରେ ବିଜେ ହୋଇ ଏଠାକୁ ଆସି ଶିଶୁପାଳଙ୍କୁ ବନ୍ଧନମୁକ୍ତ କରାଇ ପୁନର୍ବାର ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ଶ୍ରୀଦେବୀ ଏବଂ ମଦନମୋହନଙ୍କୁ ପନ୍ତି ଭୋଗ ଲାଗି କରାଯାଏ। ବିବାହ ମଣ୍ଡପଠାରେ ବିଜେ କରାଯାଇ ତାଙ୍କୁ ଚନ୍ଦନ ଲାଗି କରାଯାଏ। ଏହି ସମୟରେ ରତ୍ନ ସିଂହାସନ ତଳେ ଗମ୍ଭୀରାରେ ପାଣି ପଡ଼ି ଧୋ ପଖାଳ କରାଯାଏ। ଜାତ ଭୋଗ ଉଠେ। ଜଳକ୍ରୀଡ଼ା ନୀତି ଶେଷ ହେବା ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୁଏ। ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ସମ୍ପର୍କରେ ମଧ୍ୟ ବାମଦେବ ସଂହିତାର ପଞ୍ଚବିଂଶ ଅଧ୍ୟାୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ରୂପୀ ମଦନମୋହନ ଏବଂ ମା ଲକ୍ଷ୍ମୀଙ୍କୁ ନେଇ ବିବାହ ବେଦୀରେ ବିରାଜମାନ କରାଇବା ପରେ ସାୟଙ୍କାଳୀନ ପୂଜା ସମାପ୍ତ ହୁଏ। ସମସ୍ତ ବୈବାହିକ ବିଧିର ବିଧାନକୁ ଅନୁସରଣ କରାଯାଏ। ପ୍ରଥମେ ଆଚାର୍ଯ୍ୟ ବା ପୂଜକ ଭୂତ ଶୁଦ୍ଧି ଇତ୍ୟାଦି କର୍ମ କରନ୍ତି। ତାପରେ ବରୁଣ ପୂଜା, ପୁଣ୍ୟାହ ବାଚନ, ପାଦ ପ୍ରକ୍ଷାଳନ କର୍ମ ସମ୍ପାଦନ, ତାପରେ ପ୍ରଥମ ବରଣ ଅନୁଷ୍ଠାନ କରିବେ। ଏହାପରେ ସତ୍ୟବାକ୍ୟ ଅର୍ଥାତ୍ ବାଗ୍ଦାନ କର୍ମ ଅନୁଷ୍ଠାନ ପୂର୍ବକ ପୁଣ୍ୟାହବଚନ, ଅଛିଦ୍ରାବଧାରଣ, ପୁନର୍ବାର ବରୁଣ ପୂଜା, ପୁଣ୍ୟାହବଚନ କର୍ମ ଏସବୁ ଅନୁଷ୍ଠିତ ହେବ। ତାପରେ ଗନ୍ଧାଦିବାସ କର୍ମ କରି ଶ୍ରୀ ମଦନମୋହନ ଏବଂ ରୁକ୍ମିଣୀ ରୂପୀ ଶ୍ରୀ ଲକ୍ଷ୍ମୀଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯିବ। ବିବାହ ବେଦୀର ପୂର୍ବ ଦିଗର ମଧ୍ୟ ଭାଗରେ ଅଷ୍ଟକୂଳ ନାଗଙ୍କୁ ପୂଜା କରାଯାଏ। ଗୋଟିଏ ବାଉଁଶ ଦଣ୍ଡ ଜଳରେ ଧୋଇ ମନ୍ତ୍ରପାଠ ସହିତ ବେଦୀରେ ସ୍ଥାପନ କରି ମାଟି ପକାଯାଏ। ସେହି ବାଉଁଶ ଦଣ୍ଡର ମୂଳରେ ପଞ୍ଚଶସ୍ୟ ନିକ୍ଷେପ କରାଯାଏ। ତାପରେ ଗନ୍ଧଦ୍ୱାରା ମନ୍ତ୍ରରେ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କ ଶ୍ରୀଅଙ୍ଗରେ ବିବାହୋତ୍ସବ ନିମିତ୍ତ ବଟା ହଳଦୀ ଲେପନ କରାଯାଏ, ଯାହାକୁ ହରିଦ୍ରା ଅଧିବାସନ ବୋଲି କୁହାଯାଏ। ତାପରେ ମାତୃଗଣ ପୂଜା, ବସୋଦ୍ଧାରା, ଆଭ୍ୟୁଦୟିକ କର୍ମ, କୌତୁକ ସୂତ୍ର ପ୍ରସ୍ତୁତ କରି ହଳଦୀରେ ବୁଡ଼ାଇ ରଖାଯାଏ। ସେହି କୌତୁକ ସୂତ୍ରରେ 7ଟି ଗଣ୍ଠି ଏବଂ ଅନ୍ୟ 5ଟି ଗଣ୍ଠି ପକାଯାଏ। ଯେଉଁ କୌତୁକ ସୂତ୍ରକୁ ଯଥେନ୍ଦ୍ରିୟସ୍ୟେନ୍ଦ୍ରାଣୀ ଅର୍ଥାତ୍ ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ମନ୍ତ୍ର ପାଠ କରି ଶ୍ରୀ ମଦନମୋହନ ଶ୍ରୀକୃଷ୍ଣଙ୍କ ହସ୍ତର ମଣିବନ୍ଧରେ 7 ଗୁଣାଟି ଏବଂ ରୁକ୍ମିଣୀଙ୍କ ହସ୍ତରେ 5 ଗୁଣାଟି କୌତୁକ ସୂତ୍ର ବନ୍ଧନ କରାଯାଏ। ତାପରେ ଷଡ଼ର୍ଘ୍ୟ ପୂଜା ନିମିତ୍ତ ପୁଣ୍ୟାହବଚନ, ଦ୍ୱିତୀୟ ବରଣ, ସମଜନ୍ତୁ ମନ୍ତ୍ର ଜପ କରି ମଦନମୋହନ ଏବଂ ଲକ୍ଷ୍ମୀଙ୍କୁ ଅବଲୋକନ କରାଇବେ। ଅଗ୍ନିଙ୍କୁ ଆବାହନ କରି ଉଭୟଙ୍କର ଗୋତ୍ର ଯଥା କାତ୍ୟାୟନସ୍ୟ ଗୋତ୍ର କିଳକୀର୍ଣ୍ଣ ବିଶ୍ୱାମିତ୍ର ପ୍ରବର ତ୍ରିପୁରୁଷଙ୍କ ନାମ ଉଚ୍ଚାରଣ କରି ଶେଷରେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରାଯାଏ। ସେହିପରି ମା ରୁକ୍ମିଣୀଙ୍କର କୌଣ୍ଡିନ୍ୟସ୍ୟ ଗୋତ୍ର ମହ୍ୟତ୍ରା ବରୁଣ ଓ ବଶିଷ୍ଠ ପ୍ରବରଙ୍କର ନାମ ଉଚ୍ଚାରଣ ପୂର୍ବକ ପୂର୍ବ ପୁରୁଷାନୁକ୍ରମରେ ଭୀଷ୍ମକଙ୍କର ସୁପୁତ୍ରୀ ରୁକ୍ମିଣୀଙ୍କର ନାମକୁ ଉଚ୍ଚାରଣ କରାଯାଏ। ତିନିଥର ଏହିପରି ଉଚ୍ଚାରଣ କରିବା ପରେ ଶଙ୍ଖରେ ଥିବା ଜଳ ଓ ଗୁଆ ଦୁଇଟିକୁ ପାତ୍ରୀରେ ଧରି ସଂକଳ୍ପ କରି ରୁକ୍ମିଣୀଙ୍କର ହସ୍ତକୁ ଶ୍ରୀକୃଷ୍ଣଙ୍କର ହସ୍ତରେ ଶଙ୍ଖଧ୍ୱନି ସହିତ ଅର୍ପଣ କରାଯାଏ। ତାପରେ ସଂକଳ୍ପ ପାତ୍ରୀରୁ ସେହି ଗୁଆ ଦୁଇଟିକୁ ଆଣି ମା ରୁକ୍ମିଣୀଙ୍କର ଉତ୍ତରୀୟରେ ଦୃଢ଼ ଭାବରେ ଗଣ୍ଠି ପକାଇ ବାନ୍ଧି ଦିଆଯାଏ। ଏହାପରେ ଶ୍ରୀ ମଦନମୋହନ ଏବଂ ମା ରୁକ୍ମିଣୀ ଶ୍ରୀଦେବୀଙ୍କର ହସ୍ତକୁ କୁଶ ଦ୍ୱାରା ଗଣ୍ଠି ପକାଯାଏ। ମନ୍ତ୍ରପାଠ ସହିତ ବେଦଧ୍ୱନି, ଜୟଧ୍ୱନି, ମଙ୍ଗଳଧ୍ୱନି ସହିତ ବରକନ୍ୟାଙ୍କର ପରସ୍ପର ଅବଲୋକନ କରାଯାଏ। ଦୁର୍ବା ଏବଂ ଅକ୍ଷତ ଉଭୟ ବରକନ୍ୟାଙ୍କ ମସ୍ତକରେ ପୂଜକ ଦେଇଥାନ୍ତି। କାମ ଗାୟତ୍ରୀ ପାଠ କରି ରୁକ୍ମିଣୀଙ୍କର ପାଣି ଗ୍ରହଣ କଲେ ବୋଲି ଆଚାର୍ଯ୍ୟ ହୃଦୟରେ ଭାବନା ବା କଳ୍ପନା କରିବା ସହିତ ରୁକ୍ମିଣୀଙ୍କର ବିବାହ ଉତ୍ତର ନାମ ଲକ୍ଷ୍ମୀ ହେଲା ବୋଲି ହୃଦୟରେ କଳ୍ପନା କରନ୍ତି। ତାପରେ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ହସ୍ତଗ୍ରନ୍ଥି ଫିଟେଇଥାନ୍ତି, ଯାହାକୁ ହାତଗଣ୍ଠି ଫିଟିଲା ବୋଲି କୁହାଯାଏ। କୁଷାଣ୍ଡି ହୋମ କରି ତ୍ରିବାର ଲାଜା ହୋମ ଅନୁଷ୍ଠିତ କରାଯାଏ। ବରକନ୍ୟାଙ୍କୁ ଶିଳାହରଣ କରି ସପ୍ତପଦୀ କର୍ମ ବା ଅଗ୍ନି ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରାଯାଏ। ତାପରେ କୁମ୍ଭାଭିଷେକ, ସୂର୍ଯ୍ୟ ଦର୍ଶନ, ଧ୍ରୁବ ଦର୍ଶନ, ଅଛିଦ୍ରାବଧାରଣ, ଦେବତାମାନଙ୍କର ବିସର୍ଜନ ପରେ ବରକନ୍ୟାଙ୍କୁ ନୈବେଦ୍ୟ ପ୍ରଦାନ ପୂର୍ବକ ବନ୍ଦାପନା ଅନୁଷ୍ଠାନ କରାଯାଏ। ମହାପ୍ରଭୁଙ୍କର ଏହି ଦିବ୍ୟ ବିବାହ ଉତ୍ସବ ପାଇଁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଏ। ସାଧାରଣତଃ ବିବାହ ନୀତି ମଧ୍ୟରେ ବୈଦିକ ବିଧି ଅନୁଯାୟୀ ପ୍ରଥମ ବରଣ, ଦ୍ୱିତୀୟ ବରଣ, ଲାଜା ହୋମ, ହସ୍ତଗ୍ରନ୍ଥି, କଉଡ଼ି ଖେଳ, ଯାହା 21ଟି କଉଡ଼ିରେ 7 ଥର ଲେଖାଏଁ ଅନୁଷ୍ଠିତ ହୁଏ ଏବଂ ଏସବୁ ବିଧିବିଧାନ ପୂଜା ପଣ୍ଡାମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ବେଳେ ଭିତରଚ୍ଛ ମହାପାତ୍ର, ପତି ମହାପାତ୍ର, ମୁଦିରସ୍ତ, ମହାଜନ ସେବକ, ପର୍ବଯାତ୍ରା ଯୋଗାଣିଆ ଏସବୁ ସେବକମାନେ ମଧ୍ୟ ରୁକ୍ମିଣୀ ମାଧବଙ୍କର ପରିଣୟ ଉତ୍ସବରେ ଯଥାସମ୍ଭବ ନିଜର ସେବା ପ୍ରଦାନ କରିଥାନ୍ତି। ଭିତରଚ୍ଛ ମହାପାତ୍ର କନ୍ୟାଙ୍କ ପକ୍ଷରୁ ଏବଂ ପତି ମହାପାତ୍ର ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତରଫରୁ ବର ପକ୍ଷରୁ ଉପସ୍ଥିତ ଥାଆନ୍ତି। ଏହି ଦେବ ବିବାହ ସମୟରେ ବନ୍ଧାଣ ସ୍ୱରୂପ କେତେକ ସେବକ ମଧ୍ୟ ସ୍ୱର୍ଣ୍ଣାଳଙ୍କାର, ନଗଦ ଅର୍ଥ ପ୍ରଦାନ କରନ୍ତି। ସାଧାରଣତଃ 3 ଘଣ୍ଟା 30 ମିନିଟରୁ 4 ଘଣ୍ଟା ମଧ୍ୟରେ ଏହି ବିବାହ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପାରମ୍ପରିକ ନୀତି ଅନୁଯାୟୀ ଉକ୍ତ ବିବାହରେ ରୁକ୍ମିଣୀଙ୍କର କର୍ତ୍ତା ରୂପେ ଭିତରଚ୍ଛ ମହାପାତ୍ର, ମଦନମୋହନ ଶ୍ରୀକୃଷ୍ଣଙ୍କର କର୍ତ୍ତା ରୂପେ ମୁଦିରସ୍ତ ବିବାହ କରାଇଥାନ୍ତି ଏବଂ କୁହାଯାଏ ମଧ୍ୟ ଅତୀତରେ ଦେବଦାସୀମାନେ ଉପସ୍ଥିତ ରହି ଏହି ବିବାହ ସମୟରେ ମଙ୍ଗଳ ଗାନ କରୁଥିଲେ। ବିବାହ ନୀତି ସରିବା ପରେ ଆସ୍ଥାନ ପଢ଼ିଆରୀ ମେକାପ ସରଘର ଠାରୁ ପଞ୍ଚଗ୍ରାସୀ ଭୋଗ ଡାକିଯାଆନ୍ତି। ବିବାହ ମଣ୍ଡପରେ ପଞ୍ଚଗ୍ରାସୀ ଭୋଗ ଏବଂ ବନ୍ଦାପନା ନୀତି ହୁଏ।
ତାପରେ ବରକନ୍ୟା ଭିତରକୁ ବିଜେ କରନ୍ତି। ଭିତରେ ବଡ଼ସିଂହାର ବା ବଡ଼ ଶୃଙ୍ଗାର ଭୋଗ ହୋଇ ପଇଡ଼ ବିଡ଼ିଆ ମଣୋହି ପୂର୍ବକ ଦୈନନ୍ଦିନ ନୀତି ଅନୁସାରେ ପହୁଡ଼ ହୋଇଥାଏ। ତା ପରଦିନ ମଙ୍ଗଳ ଆଳତି ପରେ ମହାଜନ ସେବକ ବରକନ୍ୟାଙ୍କୁ ହସ୍ତରେ ବିଜେ କରାଇ ଦକ୍ଷିଣୀ ଘରଠାରେ ପଡ଼ିଥିବା ଖଟ ଉପରେ ବିଜେ କରାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ରୁକ୍ମିଣୀଙ୍କର ଏହି ଶୁଭ ବିବାହ ଉତ୍ସବ, ଦେବ ବିବାହ ଉତ୍ସବକୁ ଯେଉଁମାନେ ଅବଲୋକନ କରନ୍ତି, ସେମାନେ ଭବାବ୍ଦି ପାର ହୋଇ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ପରିପାଳନକର୍ତ୍ତା ଏବଂ ପରିପାଳନକର୍ତ୍ରୀ, ସେହି ଜଗତ ପିତା ଏବଂ ଜଗତ ମାତାଙ୍କର ଏହି ଶୁଭ ଦେବ ବିବାହ ଉତ୍ସବ, ଯିଏ ସମସ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡର ପାଳନ କରିଥାନ୍ତି, ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ରରେ ରହି ନିଜର ମାନସୀ ଲୀଳାକୁ ପ୍ରତିପାଦିତ କରାଉଅଛନ୍ତି ବୋଲି ଶାସ୍ତ୍ର ପୁରାଣମାନଙ୍କରେ କୁହାଯାଇଛି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ରୁକ୍ମିଣୀ ରୂପୀ ମହାଲକ୍ଷ୍ମୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।